କଥାରେ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଏ କଥା କହିବାର ଅର୍ଥ, ପାଠ ପଢ଼ିବା ପାଇଁ ଜଣେ ମେଧାବୀ ଛାତ୍ରଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ଉପକରଣ, କିନ୍ତୁ ଅନ୍ୟପଟେ ପାଠ ପଢ଼ିବାକୁ ଚାହୁଁନଥିବା ଜଣେ ଛାତ୍ରକୁ ଯୋଗାଇ ଦିଆଯାଉଛି ପର୍ଯ୍ୟାପ୍ତ ପରିମାଣର ଉପକରଣ। ବାପା ଚାଷ କରନ୍ତି, ମା ବିଡ଼ି ତିଆରି କରି ବିକନ୍ତି। ସେଥିରେ ଯାହା ରୋଜଗାର ହୁଏ ପରିବାର ଚଳେ। ସେହି ଅଭାବ ଅନାଟନ ଭିତରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 639 ନମ୍ବର ରଖି 6203 ର୍ୟାଙ୍କରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ଦେବାଶିଷ ବାରିକ। ଡାକ୍ତରୀ ପାଠ ପଢ଼ିବା ପାଇଁ ଦେବାଶିଷଙ୍କୁ ସୁଯୋଗ ମିଳିଛି। ଏ ହେଉଛି ସମ୍ବଲପୁର ଜିଲ୍ଲା ହୁମା ପଞ୍ଚାୟତ କନବାର ଗାଁର ଦେବାଶିଷ ବାରିକ। ବାପା ସୀତାରାମ ବାରିକ ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ପାଠ ପଢ଼ାଇଥିଲେ। ପୁଅ ଆଜି ବାପାଙ୍କ ଟେକ ରଖିଛି।
ଫାର୍ଷ୍ଟ ଆଟେମ୍ପ୍ଟରେ 490 ମାର୍କ ଆଣିଥିଲି, ସେକେଣ୍ଡ ଥର 639। ହାଇସ୍କୁଲ ବେଳେ MP high school ଧମାରେ ପଢ଼ୁଥିଲି। ତାପରେ ସେତେବେଳେ ମୁଁ 87% ଆଣିଥିଲି ମେଟ୍ରିକ୍ ବେଳେ। ତାପରେ ମୁଁ ଏମ୍ସ କଲେଜରେ ପଢ଼ିଲି। ଗୋଟେ ଆମ ହାଇସ୍କୁଲର ହେଡ଼୍ ସାର୍ ଚିତ୍ତରଞ୍ଜନ ପ୍ରଧାନ ଆଜ୍ଞାର ହେଲ୍ପରେ। ତାପରେ ସେମାନେ ସେ କଲେଜ ସେ ବି ପୁରା ତାର ଫାଇନାନ୍ସିଆଲ ସପୋର୍ଟ ଫୁଲ୍ ଦେଲେ। ମୁଁ +2ରେ 85% ଆଣିଲି। ତାପରେ IBS coaching ସେଣ୍ଟରକୁ ଜଏନ୍ କରିଥିଲି ବର୍ଷେ। ତାପରେ କରୋନା ଟାଇମ୍ରେ ସେଇଟା ବନ୍ଦ ହେଇଗଲା। ତାପରେ ସେଇ କୋଚିଂ ହିସାବରେ ମୁଇଁ ଘରେ ପ୍ରିପେୟାର କଲି ବର୍ଷ 1 ଇୟର୍, ଆଉ ତାପରେ 639 ରଖିଛି। ହଁ, ଅସୁବିଧା ତ ବହୁତ ଥିଲା, କିନ୍ତୁ ଇଚ୍ଛା ଥିଲା ଡାକ୍ତର ବନିବା ପାଇଁ, ଆଉ ଭଗବାନଙ୍କର ଆଶୀର୍ବାଦ କି ସବୁ ସଂଯୋଗରେ ହେଇଗଲା। ସେକେଣ୍ଡ ଥର ପ୍ରିପାରେସନ୍ କରିବା ପାଇଁ ବହୁତ ଅସୁବିଧା ଥିଲା, ମୋ ପାଖେ ଏତେ ବହି ଫହି ନାହିଁ ଥାଇ।
ଭଲ ଲାଗଲା। ଆଉ ସେଟା ତ ଭଲ୍ ପଢ଼ୁଥିଲା ଆଗନୁ ଛୁଆଟା, 7 କ୍ଲାସ୍ ବୃତ୍ତି ପାଇଥିଲା ବି। ସେ ବୃତ୍ତି ପାଇ ସାରିଲା ପରେ ମୋର୍ ଗୋଟେ ଏନ୍ତା ଦୁର୍ଘଟଣା ହେଲା ଯେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଲି ବେଲେ ସେ ଦୁଇ ଗୋଡ଼ ଭାଙ୍ଗିଗଲା। ସରକାରନୁ କିଛି ହେଲ୍ପ ବି ନାଇଁ ପାଇଲି ମୁଇଁ। ବେଲେ ମୋର୍ ଘର ଦ୍ୱାର ପୁରା ମାଟିର୍ ଘର ଥିଲା ଆଉ ପୁଆଲ ଛୁଆ ହେଇଥିଲା ବି। ବେଲେ ହାଇସ୍କୁଲ ନେ ଯେତେବେଲେ ଗଲା ମୋର୍ ପିଲାଟା, ହେନ୍ତା ମାଷ୍ଟରମାନଙ୍କରନୁ ଟିଉସନ୍ କରେ, ଟିଉସନ୍ ପଇସା ବି ନାଇଁ ଦେଇପାରେ।
ଲାଗୁଛି, ଭଲ ଲାଗୁଛି।
ଆପଣ ଘର ଚଳିବା ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ, କେମିତି ପରିବାର ଚଳୁଛି?
ବହୁତ ଦୁଃଖ ଥି ଚଲୁଛୁ। ମୁଇଁ ବିଡ଼ି ଖାଡ଼ି ବନେଇକରି
କେତେ ଟଙ୍କା ବିଡ଼ିରୁ କେତେ ଟଙ୍କା ପାଆନ୍ତି?
ହେନ୍ତା 50, 60, 100 ଭିତରେ।
କିଛି ପଇସା?
ହୁଁ, 100, 150 ହେନ୍ତା ଜହ ଆଉ ନାଇଁ ପାରେ, ଘରର କାମ ଧନ୍ଦା ଦେଖିକରି, ସବୁ କାମ କରି କରି।
ଆଉ ପୁଅକୁ ସାହାଯ୍ୟ କରନ୍ତି ଦେଢ଼ ବିଡ଼ିରୁ ଯାହା କିଛି ପଇସା ମିଳେ ପୁଅକୁ?
ହଁ, ପଢ଼ାପଢ଼ିରେ କେନ୍ 50, 100 ହେନ୍ତା ଦିଆଦୁଇ।
ଦେବାଶିଷ ନିଜର ସଫଳତା ପାଇଁ ଆଉ ଜଣକୁ ମଧ୍ୟ ଶ୍ରେୟ ଦେଇଛନ୍ତି। ସେ ହେଉଛନ୍ତି ଧୁମାସ୍ଥିତ ମଥୁରା ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷକ। ସଡ଼କ ଦୁର୍ଘଟଣାରେ ଦୀର୍ଘ 2 ବର୍ଷ ଧରି ବାପା ସୀତାରାମ ବିଛଣାରେ ପଡ଼ି ରହିଲେ। ପାଠ କେମିତି ପଢ଼ିବେ ସେହି ଚିନ୍ତାରେ ପଡ଼ିଯାଇଥିଲେ। ଠିକ୍ ଏହି ସମୟରେ ସହଯୋଗର ହାତ ବଢ଼ାଇଥିଲେ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ। ସେଇଥିପାଇଁ ସେ ଆଜି ସଫଳତାର ଶ୍ରେୟ ପ୍ରଧାନ ଶିକ୍ଷକଙ୍କୁ ଦେଇଛନ୍ତି।
ସ୍କୁଲକୁ ଜୁଲାଇ 16ରେ ବଦଳି ହେଇକରି ଆସିଲି। ସେ ସମୟରେ ବାବୁ ଦେବାଶିଷ ବାରିକ ଦଶମ ଶ୍ରେଣୀ ଛାତ୍ର ଥିଲା। ମୁଁ ତାର ପ୍ରତିଭା ଦେଖିକିରି, ତାର ପାଠପଢ଼ାରେ ଆଗ୍ରହ ଦେଖିକିରି, ତାର ସହିତ ସମ୍ପର୍କ ରଖିକିରି ଟିକେ କାମ କଲେ ଟିକେ ପିଲାଟା ଆଗକୁ ବଢ଼ିବ ବୋଲି ଚିନ୍ତା କଲୁ। ଆଉ ତାର ଘରକୁ ଆସିକିରି ଦେଖିଲା ପରେ ତାର ଘରୋଇ ପରିସ୍ଥିତି ଯାହା ଥିଲା, ସେ ପାଠପଢ଼ାର ବହୁତ ପ୍ରତିକୂଳ ଅବସ୍ଥାରେ ସେ ପାଠ ପଢ଼ୁଥିଲା। ସେଥିଲାଗି ତାକେ କିଛି ସାଙ୍ଗେ ମିଶିକିରି କାମ କରିବା ଲାଗି ମୁଇଁ ଗୋଟେ ସୁଯୋଗ ବୋଲି ମନେ କଲି। ଆଉ ତାକୁ ନେଇକିରି ଆମେ ସ୍କୁଲରେ କିଛି ଦିନ ରଖିଲୁ ବି। ସେ ନିଜେ ମୋର୍ ସାଙ୍ଗେ ରହିଲା। ତାପରେ ମେଟ୍ରିକରେ 90% ଆସିବା ଲାଗି ଆମେ ଆଶା କରିଥିଲୁ, କିନ୍ତୁ 87% ହେଲା। ଯଦିଓ ଏକ୍ସପେକ୍ଟେସନ୍ରୁ କମ୍ ରହିଲା, କିନ୍ତୁ କିଛି ଭଲ କରିଛି।
ସେଥିପାଇଁ କୁହାଯାଏ, ଇଚ୍ଛା ଶକ୍ତି ଥିଲେ କଠିନ କାମ ବି ସହଜସାଧ୍ୟ ହୋଇଯାଏ। ଗରିବ ପରିବାରରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରମାନଙ୍କ ପାଇଁ ଦେବାଶିଷ ଉଦାହରଣ ନିଶ୍ଚିତ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।